ଭେଣି ଆଜି କାମ କରି କରି ପୁରା ହାଲତ ଖରାପ ହେଇଯାଇଛି। ଶ୍ୱଶୁର ଘର ପରିସ୍ଥିତି ତାଙ୍କର ବହୁତ ଖରାପ। ସେ ଆପଣମାନେ ଜାଣିଥିଲେ, ସେ ଜଇଁ ଆମର ସଂକ୍ରାନ୍ତିରେ ଆସିଥିଲେ, ପୁରା ଅଲଗା ଚର୍ଚ୍ଚା ହେଇଥିଲା ତାଙ୍କର। ଆଉ ଏବେ ଛାତ ଯୋଉ ପଡ଼ିଛି, ସିଏ ଆସିଛନ୍ତି, ତାଙ୍କ କାମ କରି କରି ତାଙ୍କ ହାଲତ ଖରାପ ହେଇଯାଇଛି। ଏପର୍ଯ୍ୟନ୍ତ ଘର ମାଲିକକୁ ଦେଖିନାହାନ୍ତି। ଦେଖନ୍ତୁ ଆଜି ତାଙ୍କ ହାଲତ କଣ, ସେ ତାଙ୍କର ଚେହେରାରେ ପୁରା ଚେହେରାଟା କଣ ଦେଖ, ଆଜି ପୁରା ସେ ଜଳୁଛନ୍ତି। ଆମ ଦିଦିଙ୍କୁ ଚାହୁଁ, ସିଏ ପୁରା ଝିଅକୁ କାଖେଇକି ଚାଲୁଛନ୍ତି।
ଛାତ ପଡୁଛୁ ଏଠି ଖାଲି ଜଳୁଛ।
କାଖେଇକି ଚାଲୁଛନ୍ତି।
ଛାତ ଉପରକୁ ଚାଲ କରିବ।
ସେ ଡାଇରେକ୍ଟ କଥା ହବା ଘରର ଜଇଁ ପୁଅ ସହିତ, କଣ କରୁଛନ୍ତି। ଆମ ଦିଅର ମହାଶୟକୁ ଦେଖନ୍ତୁ, ସକାଳୁ ସକାଳୁ ସେ ପୁରା ଚୁଲି ଗାତ ତାଡ଼ିବାରେ ବ୍ୟସ୍ତ ଅଛନ୍ତି। କି ପରିଶ୍ରମ, ଝାଳ ବହି ଯାଉଛି ଦେଖନ୍ତୁ।
ଝାଳ ସାଙ୍ଗେ ସାଙ୍ଗେ ଆହୁରି।
ସକାଳୁ ସକାଳୁ ଜଇଁ ଛୁଆଙ୍କୁ ଆମର କୁଦାଳ ପୁଦାଳ ଧରେଇ ଦିଆଯାଇଛି। କେତେ ଖଟୁଛନ୍ତି ବିଚାର। ଶ୍ୱଶୁର ଘରକୁ ଆସିକି କହୁଛନ୍ତି ଶଳା ଭାଉଜ ଆମକୁ ଏମିତି ଖଟଉଛନ୍ତି। ଆପଣ ସେ ବିଷୟରେ କିଛି କୁହନ୍ତୁ।
ଚୁଲି ଖୋଳା ହଉଛି, କହିବି ଆଉ।
କଣ ପାଇଁ ଶଳା ବାହାଘର କି? ସସ୍ପେନ୍ସ ଅଛି ଫ୍ରେଣ୍ଡସ୍ ମାନେ, କଣ ପାଇଁ ଚୁଲି ଗାତ ଖୋଳା ହଉଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏବେ ଆଗକୁ କଣ ହବ ଦେଖେଇବି। ଆଉ ଏପଟେ ବି ଏଠି ଆଳୁ ଫାଳୁ ଛଡ଼ା ଚାଲିଛି। ରୁଷିଆ ଆସିଯାଇଛନ୍ତି, ପିଲାମାନେ ଏଠି ସବୁ ଜଡ଼ି ପଡ଼ିଛନ୍ତି। ଦେଖନ୍ତୁ, ରୁଷିଆର ବର୍ତ୍ତମାନ ଟିକେ ମୁଣ୍ଡ ଫାଟି ଯାଇଛି, ତ ତାଙ୍କ ମୁଣ୍ଡ ବ୍ୟାଣ୍ଡେଜ ହେଇଛି। ତ ସିଏ ଆଳୁ ଫାଳୁ ଛଡଉଛନ୍ତି। ସେ ଆମ ଗାଁର ନମ୍ବର 1 ରୋଷେଇ କରନ୍ତି, ସବୁ ଟେଷ୍ଟି ଖାଦ୍ୟ ହିଁ ବନାନ୍ତି। ଆମ ଚୁଇଁ ଗୁଡାକୁ ଦେଖନ୍ତୁ, ଦେଖନ୍ତୁ, ଏଇ ଆମ କୁଟୁକୁ ଦେଖନ୍ତୁ, ଆମ ବେବିକୁ ଦେଖନ୍ତୁ, ସବୁ ପୁରା ଏକ୍ସାଇଟେଡ ଅଛନ୍ତି। କଣ ପିଲାମାନେ, କଣ ଖବର ତମର? ଫାଇନାଲି ଆପଣମାନେ ଜାଣିଥିଲେ ତ, ଆଗରୁ ମୋର ଭ୍ଲଗ୍ ଆସିଥିଲା, ସ୍ୱପ୍ନ ମହଲ ତିଆରି ହେଉଥିଲା। ଆଉ ଫାଇନାଲି ଆଜି ସେଇଟା ଛାତ ପଡ଼ିବାକୁ ଯାଉଛି। ନନା ବି ଆସିଗଲେଣି, ମା ବର୍ତ୍ତମାନ ପୂଜାରେ ବସିଛନ୍ତି। ଚାଲନ୍ତୁ ଦେଖିବି ନନା କେମିତି ପୂଜା କରୁଛନ୍ତି। ଦେଖନ୍ତୁ, ନନା ପୂଜା କରୁଛନ୍ତି, ମା ବସିଛନ୍ତି ପୂଜାରେ।
ସର୍ବାରିଷ୍ଟ ଶାନ୍ତିର୍ଭବ।
ଏପଟେ ସବୁ ପିଲାମାନେ ଠିଆ ହେଇଛନ୍ତି। ଆମର ହ୍ୟାଣ୍ଡସମ୍ ଦିଅର ମହାଶୟ ବି ଛିଡ଼ା ହେଇଛନ୍ତି। ଏପଟେ ସମସ୍ତେ ମିସ୍ତ୍ରୀ ମାନେ ବି ଆସି ସାରିଲେଣି। ଚାଲନ୍ତୁ ଦେଖେଇବି। ରଡ଼ରେ ଟିକେ ଚାଲିବା ପାଇଁ ଟିକେ କଷ୍ଟ ଲାଗୁଛି। ଦେଖନ୍ତୁ, ତଳେ ମେସିନ୍ ଆସିଲାଣି, ମିସ୍ତ୍ରୀ ମାନେ ବି ସବୁ ଆସି ସାରିଲେଣି। କାମ ହବ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ନନା ପୂଜା ସରିଲା ପରେ ଆମର କାମ ଷ୍ଟାର୍ଟ ହବ। ଆଉ ଖାଲି ଖାସ୍ କରି ମୁଁ ଛାତ ଉପରକୁ ଆସୁନଥିଲି, ଡରି ଡରି ଆସି ଆପଣମାନଙ୍କୁ ଦେଖେଇବି ବୋଲି। କାରଣ ଏ ଯେଉଁ ରଡ଼ରେ ସବୁ ଏମିତି କରାଯାଇଛି, ମୁଡ଼ା ଯାଇଛି ଯେଉଁଟା, ସେଥିରେ ଚାଲିବା ପାଇଁ ମୋତେ ଟିକେ କଷ୍ଟ ଲାଗୁଛି। ଦେଖନ୍ତୁ ଆମର ଏମିତି। ଆଉ ଏଇଟା ସମସ୍ତଙ୍କର କମ୍ପ୍ଲେନ୍, ଯିଏ ବି ଆସୁଛି କହୁଛି କାହିଁକି ଏଇଟା ତମେ ଫାଙ୍କା ରଖିଲ, ଏଇଟା କ'ଣ ପାଇଁ ରହିଛି? ଆପଣମାନେ ବି ଯଦି କେହି କେହି ଜାଣିପାରୁନାହାନ୍ତି, ତାହେଲେ ଆଗକୁ ମୋର ବ୍ଲଗ୍ ଆସିବ, ନିଶ୍ଚୟ ଦେଖିବେ।
ତଳେ ବାଁ ହାତ, ଉପରେ ଡାହାଣ ହାତ ଦିଅ। ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ ଶୁକ୍ଳାମ୍ବରଂ ହରଂ ବିଷ୍ଣୁ ଧର୍ମରତେ ସକଳ କଲ୍ୟାଣ ଭାଜନ ଯତ୍ର ଜାୟତେ ପୁରୁଷ ସମଜ ନିତ୍ୟ ଭଜାମି ଶରଣଂ ହରି ଶଙ୍ଖଚକ୍ର ଗଦାପାଣି ଦ୍ୱାରକା ନିଳୟାଧୀଶ ଗୋବିନ୍ଦ ରକ୍ଷମାଂ ଶରଣଂ ଗତ।
ବାବା
ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ। ଅଦ୍ୟଃ ଇହ ପୁନଃ ବିଧି ବିଶେଷଣ ବିଶିଷ୍ଟାୟ ପୁଣ୍ୟାଃ ପୁଣ୍ୟତିଥାଉ ଅଦ୍ୟଃ ମକର ମାସେ ଶୁକ୍ଳପକ୍ଷେ ଶୁକ୍ଳଃ ଦ୍ୱିତୀୟାୟ ତିଥାଉ ଅଦ୍ୟଃ ହିମାଂଶୁ ବାସରେ ଏବଂ ଯଥାସ୍ଥାନ ବସ୍ଥିତେଷୁ ଭୌମାଦି ଗ୍ରହ।
ଆସିକି ଘରେ ପହଞ୍ଚି ସାରିଛି। ରୁଷିଆ ଆମର ରୋଷେଇ କରୁଛନ୍ତି, ଆଳୁ ଛଙ୍କା ଚାଲିଛି। ଏତେ ବେଳ ଯାଏ ଏତେ ମାନେ ମୁଢି ଖାଇବା ପାଇଁ ତରକାରୀ ବି ହେଇପାରେନି। କଣ ତମେ କରୁଛ ଏତେ ବେଳ ଯାଏ ଏପଟେ? ଆପଣମାନଙ୍କର ଯଦି ରୁଷିଆ ଦରକାର ହବ, ଆଙ୍କୁ ଡାକିବେ। ଆଙ୍କ ନମ୍ବରଟା ମୁଁ ଦେଇଦେବି ତଳେ, ତ ୟାଙ୍କୁ ଡାକିବି। ଇଏ ବହୁତ ବଢିଆ ରୋଷେଇ କରନ୍ତି, ଖାସ କରି ଘୁଗୁନି ତରକାରୀଟା ବଢିଆ ରାନ୍ଧନ୍ତି। ସେ ବୁଢା ଲୋକ ତ ଯାଇପାରିବେନି।
ओ बुढ़ा उड़िया में बोलो, ए हिंदी में बोलो, उड़िया में, उड़िया नहीं चलता, हिंदी में बोलो।
ଆଚ୍ଛା, ହିନ୍ଦୀରେ ତାହେଲେ କିଛି କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ।
ये उड़िया हमको मालूम नहीं।
ରୁଷିଆ ଆମର ବହୁତ ଟ୍ୟାଲେଣ୍ଟେଡ, ଦେଖୁଛନ୍ତି ତ, ସେ ହିନ୍ଦୀରେ କଥା କହୁଛନ୍ତି, ଓଡିଆ ହେଇକି ହିନ୍ଦୀରେ ଗର୍ବ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଏ।
କି କଥା!
ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କି ଓଡ଼ିଆ କହୁଛନ୍ତି।
ଆଚ୍ଛା, ସେ ମୁଖ୍ୟମନ୍ତ୍ରୀ ପାଖରୁ ଶିଖି ଯାଇଛନ୍ତି, ଟ୍ରେନିଂ ଟିକେ ଟିକେ ନେଇଛନ୍ତି, ଟ୍ରେନିଂ ନେଇଛନ୍ତି ତ ସେଥିପାଇଁ ସେ ଆଜି ହିନ୍ଦୀରେ କଥା କହୁଛନ୍ତି।
ନା ନା।
ଆଉ ଆମ ନଣନ୍ଦଙ୍କୁ ଦେଖନ୍ତୁ, ସେ କ'ଣ କରୁଛନ୍ତି। ସେ ପୁରା କାମରେ ବ୍ୟସ୍ତ ଅଛନ୍ତି। ଭାଇ ଘର ଛାତ ପଡୁଛି ତ ସେଥିପାଇଁ ସିଏ ପୁରା ଏକ୍ସାଇଟେଡ୍ ଅଛନ୍ତି। ବର୍ତ୍ତମାନ ସିମେଣ୍ଟ ଗାଡ଼ି ଆସି ପହଞ୍ଚି ଯାଇଛି। ସମସ୍ତେ କାମରେ ଜୋରସୋର ଲାଗି ପଡ଼ିଛନ୍ତି, ଦେଖନ୍ତୁ। ସେଠି ଦେଖନ୍ତୁ, ଏମିତି ସିଡ଼ି ତିଆରି ହେଉଛି, ଖାଡ଼ା ତିଆରି ହେଉଛି। ଦେଖନ୍ତୁ, ଏବେ ଘିଅ ପୋଡ଼ା ଚାଲିଛି। ନନା ପୁରା ଭଲସେ ପୂଜା କରୁଛନ୍ତି। ମିସ୍ତ୍ରୀ ମାନେ ସବୁ ରେଡି ହେଇଗଲେଣି, ଛିଡ଼ା ହେଇଛନ୍ତି। ଦେଖନ୍ତୁ ଏମାନେ। ଆଉ ସେଇଟା ମଝିରେ ଫାଙ୍କା ଅଛି, ତ ସେଇଟା ସମସ୍ତଙ୍କର ଗୋଟେ ପ୍ରଶ୍ନ ଆସିଛି କି କ'ଣ ପାଇଁ ସେଇଠି ଫାଙ୍କା ଅଛି। ତ ଆପଣମାନେ ବି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ଆଗକୁ ମୁଁ ନିଶ୍ଚିତ କହିବି କାହିଁକି ସେଇଠି ଫାଙ୍କା ଅଛି। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ ଏଠି ପରିବା କଟାରେ ବ୍ୟସ୍ତ ଅଛନ୍ତି। କ'ଣ କ'ଣ ସବୁ କାଟିବାରେ ଲାଗି ପଡ଼ିଛନ୍ତି ସମସ୍ତେ।
ଡାଲି କାମ ସରିଛି।
ଦେଖିପାରୁଛନ୍ତି, କଟାକୁଟି ସବୁ ଚାଲିଛି ଏପଟେ, ରୋଷେଇ ହବ। ଏ ପରିବା ନ କାଟିକି ଏଠି ଭୂତାଣୁ ମଞ୍ଜି ଖୋଜୁଛି। ବେଙ୍ଗୁଲି, ବେଙ୍ଗୁଲି। ଏ ଛୁଆମାନେ ସବୁ ଜଡ଼ି ପଡ଼ିଛନ୍ତି ମଟର ଏ ଆମ ଭଣଜା ତାର ଖାଉଛି ନା ଛଡ଼ଉଛି କିଏ ଜାଣି। ଦିଦି ତାଙ୍କର ଅଦା ରସୁଣ କାଟିବାରେ ବ୍ୟସ୍ତ। ଏବେ ଚାଲନ୍ତୁ, ରୋଷେଇ କ'ଣ କରୁଛନ୍ତି ପଚାରି ବୁଝିବା।
ନା ନା, ଆମର ପଚାର ଦଉନି, ପଳାଅ। ଏଠି ଆମର କିଛି
ତାଙ୍କ ଡିଷ୍ଟର୍ବ ହେଇଯାଉଛି ରୋଷେଇ କଲାବେଳେ।
ଗ୍ୟାସ ଖାଇଦେଲେ ତାକୁ ଫୋନ କରିବି। ଖାଲି ଯାଆନ ଫୋନ ଆଗେ। ସେ ଫୋନକୁ ମୁଁ ପସନ୍ଦ କରେ।
କହୁଛନ୍ତି ସିଏ ମତେ ଦେଖିନାହାନ୍ତି, ଆପଣ ସମସ୍ତେ ମତେ ଦେଖିଛନ୍ତି।
ମାଡ଼ୁନି ଯାଇଛି ବୋଲି ଆମକୁ ତ ମାଡ଼ୁନି।
ଟିଭିରେ ମୁଁ ବାହାରିଛି ବୋଲି ସେ ବିଶ୍ୱାସ କରୁନାହାନ୍ତି ଆଉ ଜାଣି ବି ନାହାନ୍ତି। କଣ କହିବ, ଗାଁ ଲୋକ ହେଇକି ସେ ଜାଣିପାରୁନାହାନ୍ତି। ସେ ତ ଖାଲି ରୋଷେଇ ସବୁବେଳେ ତ ଖାଲି ରୋଷେଇରେ ରହିଲେ। ଦେଖନ୍ତୁ, ସେ ପୁରା ରୋଷେଇରେ ବ୍ୟସ୍ତ ଅଛନ୍ତି ଆଉ ଦେଖିପାରୁନାହାନ୍ତି ମତେ। ତମେ ଦେଖିବ ହେଲା, ମୁଁ ସିଧା ଟିଭିରେ ବାହାରିବି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ। ଦେଖନ୍ତୁ, ଛାତ ଏବେ ଅଧା ଅଧି ପଡ଼ି ସାରିଲାଣି, ଅଧା ପଡ଼ିଛି। ଦେଖିପାରୁଥିବେ, ମିସ୍ତ୍ରୀମାନେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି। ଏଇଠୁ ଷ୍ଟାର୍ଟିଂ ହେଇଛି, ଦେଖନ୍ତୁ। ଏଇଠି ଏପଟେ ଦେଖନ୍ତୁ। ସୁଟ୍ ସାର୍ଟ ପିନ୍ଧିକି ବେଲ୍ଟ ଫେଲ୍ଟ ଖୋଲିକି ବୁଲୁଛନ୍ତି। ଭେଣିମାନେ ଆଜି ଏତେ ଖାଇଛନ୍ତି, ତାଙ୍କ ପେଟ ଟାଇଟ୍ ହେଇଯାଇଛି, ସେ ସେଥିପାଇଁ ସୁଟ୍ଟାକୁ ଟିକେ ଢିଲା କରୁଛନ୍ତି। ଦିଦି ଆମର ପୁରା ଏକ୍ସାଇଟେଡ୍ ଅଛନ୍ତି, ଖାଇବା ହଉଛି ତ।
ଅଦା କାଟୁଛି, କିନ୍ତୁ ଆଜି ଉପବାସ।
ଆଜି କିନ୍ତୁ ଖାଇବେନି। ଆଉ ମୋର ବି ଉପବାସ ଆଜି, ଆମ ନଣନ୍ଦ ଭାଉଜ ଆଉ ମାଙ୍କର ବି ଉପବାସ, ମାଙ୍କର ଦ୍ୱିତୀୟ, ଆମର ମାଘ ମାସ ସୋମବାର। ରୋଷେଇ ପାଖାପାଖି ସରି ଆସିଲାଣି ନୁହଁ କି? ମିସ୍ତ୍ରୀ କ'ଣ କୁହନ୍ତୁ କିଛି? ଏପର୍ଯ୍ୟନ୍ତ ସରିନି। ଏବେ ଆମର କାମରେ ଟିକେ ବ୍ରେକ୍ ସମୟ ହେଇଯାଇଛି, ତ ଏବେ ସମସ୍ତେ ଟିଫିନ୍ ଖାଉଛନ୍ତି। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଦେଖିବା ରୁଷିଆ ଭାଇ ଆମର କ'ଣ କରୁଛନ୍ତି। ବର୍ତ୍ତମାନ ସେ ପନିର ଛାଙ୍କୁଛନ୍ତି। ଦେଖନ୍ତୁ, ପନିର ଛାଙ୍କି ପାଣିରେ ପକାଉଛନ୍ତି। ଯେଉଁମାନେ ରୋଷେଇ ଶିଖିବା ପାଇଁ ଚାହୁଁଛନ୍ତି, ଆମ ରୁଷିଆ ଭାଇଙ୍କ ପାଖରୁ ଟ୍ରେନିଂ ନିଅନ୍ତୁ, ସେ ଭଲ ରୋଷେଇ ଶିଖେଇଦେବେ ନା କ'ଣ କହୁଛ? ଏ ହିନ୍ଦୀର କଥା କହିଦିଅ।
नहीं, उड़िया हमको मालूम नहीं।
ଦେଖୁଛନ୍ତି ତ, ଆମ ରୁଷିଆ ଭାଇ ନା କ'ଣ କହୁଛନ୍ତି? ଓଡ଼ିଆ ସେ ଜାଣନ୍ତିନି, ହିନ୍ଦୀରେ କଥାବାର୍ତ୍ତା କହିବେ। ଯାହା ଯିଏ କହିବେ ପୁରା ଡାଇରେକ୍ଟ ହିନ୍ଦୀରେ କୁହନ୍ତୁ। ଆମର ଏଠି ବର୍ଷା ରାଣୀ ଠିଆ ହେଇଛନ୍ତି।
ବର୍ଷା ରାଣୀ।
ଭେଣି ଆଜି କାମ କରି କରି ପୁରା ହାଲତ ଖରାପ ହେଇଯାଇଛି। ଶ୍ୱଶୁର ଘର ପରିସ୍ଥିତି ତାଙ୍କର ବହୁତ ଖରାପ। ସେ ଆପଣମାନେ ଜାଣିଥିଲେ, ସେ ଜଇଁ ଆମର ସଂକ୍ରାନ୍ତିରେ ଆସିଥିଲେ, ପୁରା ଅଲଗା ଚର୍ଚ୍ଚା ହେଇଥିଲା ତାଙ୍କର। ଆଉ ଏବେ ଛାତ ଯୋଉ ପଡ଼ିଛି, ସିଏ ଆସିଛନ୍ତି, ତାଙ୍କ କାମ କରି କରି ତାଙ୍କ ହାଲତ ଖରାପ ହେଇଯାଇଛି। ଆପଣମାନେ ଏପର୍ଯ୍ୟନ୍ତ ଘର ମାଲିକକୁ ଦେଖିନାହାନ୍ତି, ଦେଖନ୍ତୁ ଆଜି ତାଙ୍କ ହାଲତ କ'ଣ। ସେ ତାଙ୍କର ଚେହେରାରେ ପୁରା ଚେହେରାଟା କ'ଣ ଦେଖ, ଆଜି ପୁରା ସେ ଜଳୁଛନ୍ତି। ଆମ ଦିଦିଙ୍କୁ ଚାହୁଁ, ସିଏ ପୁରା ଝିଅକୁ କାଖେଇକି ଚାଲୁଛନ୍ତି।
ଛାତ ପଡୁଛୁ ଏଠି ଖାଲି।
ଜଳୁଛ।
ଛାତ ଉପରକୁ ଚାଲ କରିବ ବ୍ଲଗ।
ପାଗଳ, ଇଏ ପାଗଳ ହେଇଯାଇଛନ୍ତି କହିଲେ। ମା ପୁରା ଖୁସି ଅଛନ୍ତି, ମା ପୁରା ଖୁସି ଅଛନ୍ତି। ତାଙ୍କ ପୁଅମାନେ ଫାଇନାଲି ଘର କରିଦେଲେ, ସେଥିପାଇଁ ସିଏ ଏଥର ଛାତ ଉପରେ ଆପଣମାନଙ୍କୁ ହ୍ୟାଲୋ ହାଇ କରିବେ ଆଗକୁ ନେକ୍ସଟ ବ୍ଲଗରେ।
ତରକାରୀ ହେଲାଣି ନା?
ପୁରା ଲାଗି ପଡ଼ିଛନ୍ତି ରୋଷେଇ କରିବା ଜୋରସୋର ଉପରେ। କିଛି କହିବେ କି? ଏମାନେ ସବୁ ଛିଡ଼ା ହେଇକି ରୋଷେଇ ଶିଖୁଛନ୍ତି। ତମେ କିଛି କୁହ, ଏଇଟା କ'ଣ ଆଇଟମ୍ ହବ? ଏଇଟା କ'ଣ ହବ? ଆଉ ଶୁଣା ଯାଉନି ତାଙ୍କୁ, ରୁଷିଆଙ୍କୁ କିଛି ଶୁଣା ଯାଉନି। ଏବେ ଦେଖିବା, ମିସ୍ତ୍ରୀ ଏବେ ରୋଷେଇ କରିସାରିଲେଣି, ଏବେ ଫାଇନାଲି ଖାଇବା ପାଇଁ ବସିଛନ୍ତି ସମସ୍ତେ। ଦେଖନ୍ତୁ, ଆଉ ପଚାରି ବୁଝିବା କେମିତି ହେଇଛି ରୋଷେଇ ଆଇଟମ୍ ସବୁ କେମିତି ହେଇଛି କୁହ। ରୁଷିଆ ଭାଇ ଆମର ନିଜେ ଖାଉଛନ୍ତି, ତାଙ୍କଠୁ ପ୍ରଥମେ ପଚାରିବା। ତମେ ତ ନିଜେ ରୋଷେଇ କରିଛ, ତ କୁହ ଫାଇନାଲି ତରକାରୀ କେମିତି ହେଇଛି, କେମିତି ହେଇଛି କୁହ।
नहीं, हमको मालूम नहीं, हम नहीं कहेगा।
ସେ ନେଇ କହେଙ୍ଗା କ'ଣ କହୁଛନ୍ତି, ଖାଣ୍ଡିଆ ହିନ୍ଦୀ ଯୋଉଟା କୁହନ୍ତିନି, ସେ ସେଇଟା କହୁଛନ୍ତି। ଫରେନର ବଢିଥିଲେ ନା, ଓଡ଼ିଶା ଆସିଛନ୍ତି।
ମୁଖ୍ୟମନ୍ତ୍ରୀ କହୁନି ଆଉ ଓଡ଼ିଆ ଆମେ କଣ କହିବା?
ଆଉ ଆମ ଜଇଁ ଛୁଆ ବି ଏଇଠି ବସିକି ଖାଉଛନ୍ତି। ତେଣୁ ଭାଇ କୁହ ଟିକେ, ରୋଷେଇ ଆମର ତରକାରୀ ସବୁ ରୋଷେଇଆ ଭାଇ କେମିତି ରାନ୍ଧିଛନ୍ତି? ଏ କମ୍ପ୍ଲେନ ଆସିଲାଣି, କ'ଣ ଲୁଣିଆ ଆଉ ରାଗ କରିଦେଇଛ? ଏ ତମେ ଠିକ କରିନ, ଏମିତି କ'ଣ ରୋଷେଇ କରିଦେଇଛ? ଜଇଁ ଛୁଆ ଏମିତି କମ୍ପ୍ଲେନ କଲେନି।
ସେଇ ତ ଲୁଣିଆରେ ଅଣ୍ଡା କରିବାକୁ ତ ମାସ ଆଗରୁ ଲାଇନ୍ ଲଗୁଛନ୍ତି, ମୁଁ ତ
ଆଚ୍ଛା, ଆଉ ଏ ତ ଖାଉଛି, ଖିଆ ଚାଲିଛି। ଆଜି ସୋମବାର ତ ସବୁ ନିରାମିଷ ଆଇଟମ ହେଇଛି, ଖିଆ ଚାଲିଛି। ଆଉ
ବାପା କିଛି କୁହ।
ବାପା ତ ଖାଉଛନ୍ତି, ଆଉ କ'ଣ କହିବେ?